ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ମାନେ ଆମ ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ଆଉ ସେ ଆସୁଛନ୍ତି ନିଜର ସୋଲୋ ପରଫର୍ମାନ୍ସ ନେଇ। ସେ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସିଏ ଭୋଳା ବିଷଗିଳା, ତାର ଲୀଳା ପଦ୍ମତୋଳା, ଏ ତ ସେଇ ଡମ୍ବରୁ ବାଲା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ବାଘ ଛାଲ ପିନ୍ଧିଛି ସେ ନୁହେଁ ତ ଶବର ନୁହେଁ, ଖପୁରି ଧରିଛି ପୁଣି ନୁହେଁ କାପାଳିକ ସିଏ। ହଁ, ଜଟା ଜଟ ବାନ୍ଧିଛି ସେ ନୁହେଁ ମୁନି ଋଷି ନୁହେଁ, ହାତରେ ତ୍ରିଶୂଳ ଧରି ଶାନ୍ତ ମୂରତିଟି। ନାମ ଯାର ଆଶୁତୋଷ, ଅଳପରେ ହୁଏ ତୋଷ, ଡାକିଲେ ରଖେ ବୁଡ଼ିବା ଭେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ମନ୍ଦିରରେ ଭୋଳାନାଥ ଭକ୍ତର ପ୍ରିୟ ଠାକୁର, ମଶାଣିରେ ଭୂତନାଥ ଧନ୍ୟ ସେଇ ଲୀଳା ସୁନ୍ଦର। ହଁ, ସତ୍ୟ ଶିବ ସୁନ୍ଦର ସେ ଆହା କି ଦିବ୍ୟ ମୂରତି, ରୂପ ନୁହେଁ ଲିଙ୍ଗ ରୂପେ ମନ୍ଦିରେ ପୂଜା ପାଆନ୍ତି। ଧନ୍ୟ ବାବା ଭୋଳାନାଥ, ପୂଜା କରେ ଏ ଜଗତ, ଭାରି ଅବୁଝା ଭୋଳାର ଲୀଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ଭାଗ୍ୟଶ୍ରୀ।
ଆଜ୍ଞା ଦିଦି।
ବର୍ତ୍ତମାନ ଯିବା ତମ ଗୀତର ସୁନ୍ଦରତା, ଗୀତର ସୌନ୍ଦର୍ଯ୍ୟ କେତେ ମାତ୍ରାରେ ଥିଲା ଜାଣିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଭାଗ୍ୟଶ୍ରୀ, ମୋତେ ଏ ଗୀତ ଭଲ ଲାଗିଲା। ଏ ଗୀତର ଯେଉଁ ପ୍ୟାଟର୍ନ ଏକଦମ ଏକଦମ ଡିଫରେଣ୍ଟ, ଏହାର ରିଦିମ୍ ଷ୍ଟ୍ରକ୍ଚରଟା ବହୁତ ହି ବଢ଼ିଆ ଥିଲା। ଗୀତରେ ଇମ୍ପ୍ରୁଭମେଣ୍ଟ ତ ଡେଫିନେଟଲି ଅଛି, ଇମ୍ପ୍ରୁଭ ପିଲାମାନେ କରୁଛନ୍ତି। ଖାଲି ଅନ୍ତରାର ଦୁଇଟା ଅନ୍ତରା କ୍ରସ୍ ଜାଗାରେ ଆଉ ସ୍ଥାୟୀର ଗୋଟେ ଦୁଇଟା ଜାଗାରେ ମୋତେ ଟିକେ ଆଉଟ୍ ଅଫ୍ ହିଟ୍ ଲାଗିଲା।
ନାମ ଯାର ଆଶୁତୋଷ, ଅଳପରେ ହୁଏ ତୋଷ, ଡାକିଲେ ରଖେ ବୁଡ଼ିବା ଭେଳା।
ସ୍ଲିପ୍ ଜିନିଷ। ବାକି ଗାୟିକୀରେ ଯେଉଁ ଲଚକଟା ଅଛି, ଭଏସ୍ରେ ମେଲୋଡ଼ି ବି ଅଛି, କାନକୁ ଭଲ ଲାଗିଲା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ସବୁ ଠିକ୍ ଅଛି, ଖାଲି ଲ୍ୟାଣ୍ଡିଂ ଯେଉଁ ନୋଟ୍ ଗୁଡ଼ାକ ଯେଉଁ ଲ୍ୟାଣ୍ଡ ହୁଏ ନା, ମାନେ ଏଣ୍ଡ ଅଫ୍ the lines, ଯେତେବେଳେ ଗୋଟେ ଟ୍ୟୁନ୍ର ଏଣ୍ଡ ଅଫ୍ the lines ଆସେ, ସେଠି ଗୋଟେ ଭଏସ୍ର କଣ୍ଟ୍ରୋଲ ଦରକାର। ଗୋଟେ ଲ୍ୟାଣ୍ଡିଂ ବୁଝିପାରୁଛ ନା?
ଆଜ୍ଞା।
ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା, କେଳା, ଏଇ ଜାଗାଟା ହେଉଛି ଲ୍ୟାଣ୍ଡିଂ ନୋଟ୍ଟା। ଏଟାକୁ କଣ୍ଟ୍ରୋଲ କରିକିରି ଳା କମେଇ ଆଣିଲେ ବହୁତ ବ୍ୟୁଟି ଲାଗେ। ସେଟା ସବୁବେଳେ ଟିକେ ଧ୍ୟାନ ଦେବ, କାରଣ ଲ୍ୟାଣ୍ଡିଂ ନୋଟ୍ଟା ବି କାନକୁ ମଧୁରତା ଆଣେ ସମସ୍ତଙ୍କ ପାଇଁ। ଓକେ, ଏଟାକୁ ଦେଖିବ ସବୁବେଳେ ଆଗକୁ। ବାକି ଆଜିର ଗାୟନ ଠିକ୍ ଅଛି, ଆହୁରି ବି ଡେଭଲପମେଣ୍ଟ ହେବ ଆଗକୁ, ଏକ୍ସପିରିଏନ୍ସ ଆଗକୁ ଆଗକୁ ଗଲେ ଡେଭଲପମେଣ୍ଟ ବି ଆହୁରି ହେବ। ଯଥେଷ୍ଟ ଦେଖାଯାଉଛି ତମ ପାଖରେ ଅଛି ସେ କ୍ୱାଲିଟି ଅଛି, ସିଙ୍ଗିଂର କ୍ୱାଲିଟି ତମ ପାଖରେ ଭଗବାନ ଦେଇଛନ୍ତି, ତାକୁ ମାଜିବାକୁ ପଡ଼ିବ ଆହୁରି। Okay, all the best Bhagyashree.
ବହୁତ ବହୁତ ଧନ୍ୟବାଦ ଭାଇନା। ଗୀତା ଆପା।
ମାନେ ଗାଇବାର ଗୀତର ପ୍ରଥମ ନୋଟ୍ ଆଉ ଲ୍ୟାଣ୍ଡିଂ ନୋଟ୍, ଯୋଉଟା ଯେଉଁ ନୋଟ୍ରେ ତୁମେ ଛାଡ଼ୁଛ, ପ୍ରଥମ ନୋଟ୍ଟା ସୁରିଲା ହେବା ଦରକାର, ଲ୍ୟାଣ୍ଡିଂ ନୋଟ୍ଟା ବି ସୁରିଲା ହେବା ଦରକାର। ଏମିତି ନୁହଁ ମଝିରେ ତୁମେ ବେସୁରା କରିବ, ସେ କଥା ମୁଁ କହୁନି। ଟୋଟାଲଟା ସୁରିଲା, କିନ୍ତୁ ଲ୍ୟାଣ୍ଡିଂ ନୋଟ୍ଟାକୁ ବେଶୀ ନଜର ଲାଗେ, ମାନେ ଦୃଷ୍ଟିରେ ଆସିଯାଏ ସେ ଜିନିଷଟା। ପ୍ରତ୍ୟେକ କ୍ରସ୍ ଲାଇନ୍ଟାରେ, ସ୍ଥାୟୀର କ୍ରସ୍ ଲାଇନ୍, ଅନ୍ତରାର କ୍ରସ୍ ଲାଇନ୍, ଏସବୁ ଜିନିଷକୁ ତୁମକୁ ଟିକେ ଜଗିବାକୁ ପଡ଼ିବ। ତୁମେ ତ ବଢ଼ିଆ ସିଙ୍ଗର, ତୁମ ଭଏସ୍ଟା ବହୁତ ବଢ଼ିଆ ହେଲା, ଏସବୁ ଜଗିଲେ ତୁମେ ବହୁତ ଆଗକୁ ଯାଇପାରିବ। ହେଲା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣଙ୍କ ପାଖରୁ ବି ଜାଣିବାକୁ ଚାହିଁବୁ।
ମୋତେ ଭଲ ଲାଗିଲା।
Thank you ma'am.
ଆଜି ସମସ୍ତେ ଭଲ ଗାଉଛନ୍ତି। କ'ଣ ଶୁଭାରମ୍ଭ, ହଁ, ଶୁଭାରମ୍ଭଟା ବହୁତ ବଢ଼ିଆ ହେଇଥିଲା। ଏଇଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା ଅଲଗା ପାଟର୍ନର ଗୀତ ଥିଲା, ବଢ଼ିଆ ଏନ୍ଜୟ କଲି ମୁଁ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ଆମ ବିଶେଷ ବିଚାରକମାନଙ୍କ ପାଖକୁ ଯିବା। ପ୍ରଶାନ୍ତ ଭାଇନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଭାଗ୍ୟଶ୍ରୀର ଭାଗ୍ୟ ଏବେ ଆଉ ଆମ ହାତରେ ନାହିଁ କି ଜଜେସ୍ଙ୍କ ହାତରେ ନାହିଁ। ଏବେ ନିଜ ଭାଗ୍ୟ ନିଜେ ଲେଖିବ ତମେ, ଆଉ ଭାଗ୍ୟ ଲେଖିବା ପାଇଁ ତମ କାପାବିଲିଟି ଆସିଗଲାଣି। ପରଫର୍ମାନ୍ସ ଆଜି ବହୁତ ଭଲ ଥିଲା। ମୁଁ ୱାର୍ଡ଼ କଥା ଗୀତା ମ୍ୟାଡ଼ାମ୍ କହୁଥିଲେ, ଯେଉଁଟା ଲ୍ୟାଣ୍ଡିଂ ନୋଟ୍ କଥା, ଏସବୁ ତ ନିଶ୍ଚିତ ଭାବରେ ଧ୍ୟାନ ଦେବ। ତେବେ ଏବେ ତମେ ଗାଇଲା ବେଳେ ମୁଁ ଗୋଟେ ବିଭୋର ଶ୍ରୋତା ଭାବରେ ଏନ୍ଜୟ କରୁଥିଲି। I enjoyed your song. ମୋତେ ବହୁତ ଭଲ ଲାଗିଲା ଏନ୍ଜୟମେଣ୍ଟ କରିବା ପାଇଁ। ଆଉ ଯେଉଁ ଛୋଟ ଛୋଟ ଟେକ୍ନିକାଲ ପ୍ରୋବ୍ଲେମ୍ସ, ସେଇଟା ଆଉ ଟିକେ ସୁଧୁରିଗଲେ ଭାଗ୍ୟ ତୁମେ ନିଜେ ଲେଖିପାରିବ। ଠିକ୍ ଅଛି, ତେଣୁ ସେସବୁକୁ ଧ୍ୟାନ ଦେବ। ଓଭରଅଲ୍ ପରଫର୍ମାନ୍ସ ବହୁତ ନାଇସ୍ ଥିଲା, ବହୁତ ଭଲ ଥିଲା।
Thank you so much sir.
ବହୁତ ବହୁତ ଧନ୍ୟବାଦ। ସରେନଜୀ, ଆପଣଙ୍କୁ କେମିତି ଲାଗିଲା?
ମୁଁ ବହୁତ ଏନ୍ଜୟ କଲି। ଭାରି ମିଠା ତମର କଣ୍ଠ, ଆଉ ଏଇ ଗୀତ ତମର ଭର୍ଜନ ଶୁଣିକି ମୁଁ ଏତେ ଏନ୍ଜୟ କଲି, ମୁଁ ଭାବୁଛି ମୁଁ ଯାଇକି ପ୍ରଥମେ ଓରିଜିନାଲ ଭର୍ଜନଟା ମୁଁ ଶୁଣିବି। ଯେ ଲଚକ ମାନେ ଏଣ୍ଟରଟେନିଂ, କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଏ ଗୀତଟା। ଆଉ ଭେରି ଗୁଡ୍ ଟେକ୍ନିକାଲ୍ସ ଗୁରୁଜନ ଆପଣଙ୍କୁ ଅଲରେଡ଼ି କହିସାରିଛି, ସେଟା ଟିକେ ଏବେ ବି ଆମେ ଶିଖୁଛି। I am still a student, तो स्टूडेंट रहना सबसे लाभदायी है, କାହିଁକି ଆପଣ every stage you improve yourself. तो गुरुजन ऑलरेडी कह चुके हैं आपको, उसका ध्यान रखें। बाकी सुपर हिट।
ତମ ଗୀତରେ ସୌରିନ ଭାଇର ଓଡ଼ିଆ ବହୁତ ବାହାରିଲା, କେତେ ଖୁସି ଦେଇଛି ଏଇଠୁ ଜାଣିଯାଅ ତମେ।
ବହୁତ ବହୁତ ଧନ୍ୟବାଦ। ଭାଗ୍ୟଶ୍ରୀ, ଭାଗ୍ୟ ସାଥ ଦେଇଛି ଆଜି ତମେ ଗୀତ ଗାଇବା ସମୟରେ, ସ୍କୋର ସମୟରେ ସାଥ ଦଉଛି କି ନାହିଁ ଦେଖିବା। ଆରମ୍ଭ କରିବି ଗୀତା ଆପା ପ୍ରଥମେ ଆପଣଙ୍କ ପାଖରୁ। 7।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 7।
Thank you sir.
ଧନ୍ୟବାଦ। ମନ୍ମଥ ଭାଇନା? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 21। ଏବେ ରିଲାକ୍ସ ହେଇଯାଅ ଏବଂ ନିଜର ନେକ୍ସଟ ମାନେ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ। All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।